ଆସିଛି ପାର୍ବଣର ଋତୁ। ଯେତେବେଳେ ଏହି ପୂଜା ପାର୍ବଣ ଆସେ, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଏ।
ମୁଁ ଧୀରେନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସମିତି ସଭ୍ୟ, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଏ ବର୍ଷ ଆପଣଙ୍କର ଯେଉଁ ବର୍ତ୍ତମାନ ମାଟି ଉଠା କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି ଆପଣଙ୍କର ପୂର୍ବ ପ୍ରସ୍ତୁତି କେମିତି କ'ଣ ଅଛି?
ଦୀର୍ଘ 80 ବର୍ଷର ଐତିହାସିକ ପରମ୍ପରା ସମ୍ପନ୍ନ ଏହି ଲକ୍ଷ୍ମୀ ପୂଜା ଭାଇଚାରାର ପର୍ବ 2 ବର୍ଷ ହେଲା କରୋନା କଟକଣା ପାଇଁ ପ୍ରାୟତଃ ପ୍ରତିହତ ହୋଇ ରହିଥିଲା। ଚଳିତ ବର୍ଷ କିନ୍ତୁ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଅନୁସାରେ ଏବଂ ସମସ୍ତ ଲୋକଙ୍କର ଉତ୍ସାହକୁ ନେଇ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମାଟି ଉଠା କାର୍ଯ୍ୟକ୍ରମ ଘଣ୍ଟ ଢୋଲ ମାଧ୍ୟମରେ, ଏଇ ଘଣ୍ଟ ଢୋଲ ମାଧ୍ୟମରେ ଏଇ ଯେଉଁ ଭାଇଚାରାର ପ୍ରତୀକ, ଭାଇ ବା ଭାଇଚାରାର ଯେଉଁ ନିଦର୍ଶନ, ସମସ୍ତଙ୍କୁ ଏକାଠି କରିବାର ଏକ ପ୍ରୟାସ ଆଜି ଅନୁଷ୍ଠିତ ହେଉଛି। ଏଇ ଯେଉଁ ଆଜି ମାଟି ଉଠା ହେବ, ଆଜିଠାରୁ ପ୍ରାୟତଃ ଲକ୍ଷ୍ମୀ ଭସାଣି ପର୍ଯ୍ୟନ୍ତ ଏ ଗାଁର ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ଧାରାରେ ବନ୍ଧା ହୋଇ ରହିବେ ଏବଂ ସମସ୍ତଙ୍କର ମିଳିତ ମନୋଭାବ, ମିଳିତ ସହଯୋଗରେ ଚଳିତ ବର୍ଷର ଲକ୍ଷ୍ମୀ ପୂଜା ନିଶ୍ଚିନ୍ତ ଭାବରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେବ ବୋଲି ମୁଁ ଆଶା କରୁଛି।
ଭକ୍ତ ଆଉ ଭଗବାନ ମଧ୍ୟରେ ଯେଉଁ 2 ବର୍ଷ ହେଲା ଯେଉଁ ଦୂରତା ସୃଷ୍ଟି ହେଇଥିଲା, ଏ ବର୍ଷ ଟିକେ ସେଇଟା ସବୁ ମାନେ ଦୂରେଇ ଯାଇଛି ପୁରା। ବର୍ତ୍ତମାନ ଦୁଇ ଜଣ ମିଳନ ହେବ, ତ ଆପଣ ଭକ୍ତମାନଙ୍କ ପ୍ରତି କ'ଣ କହିବେ?
ଭଗବାନଙ୍କ ମଧ୍ୟରେ କେବେ ଦୂରତା ଦୂରେଇନି ସିଙ୍ଗାରପୁରରେ। ନିଶ୍ଚିନ୍ତ ଭାବରେ ଆମର କରୋନା କଟକଣା ଥିଲେ ମଧ୍ୟ ଲକ୍ଷ୍ମୀ ପୂଜା ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ରହି ହେଇଛି। କିନ୍ତୁ ଏଇ ଯେଉଁ ଉତ୍ସାହ ଉଦ୍ଦୀପନାର ଯେଉଁ ଅଧିକା ପରିମାଣର ଯେଉଁ ଦେଖାଯାଏ, ସେଇଟା ହୁଏତ ଟିକେ କିଛି ମାତ୍ରାରେ କମ୍ ଥିଲା। କିନ୍ତୁ ଚଳିତ ବର୍ଷଠୁ ବିଗତ ଦିନମାନଙ୍କ ଭଳି ଏ ବର୍ଷ ମଧ୍ୟ ଆହୁରି ଅଧିକ ଆୟୋଜନ କରାଯାଉଛି ଏବଂ ଭଲ ଭାବରେ ମଧ୍ୟ ଆୟୋଜନ କରାଯିବ।
କିଭଳି ଭାବେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ? ହଁ ଆଜ୍ଞା, ଆଉ କିଛି ଦିନ ମଧ୍ୟରେ ମା ଗଜଲକ୍ଷ୍ମୀ ଧରାବତରଣ କରିବେ। ଏହାର ପୂର୍ବ ପ୍ରସ୍ତୁତି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ପଞ୍ଚାୟତର ନବାପାଟଣା ଗ୍ରାମରେ। ଏହି ଗ୍ରାମଟି ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ପ୍ରସିଦ୍ଧ। ଏହିଭଳି ଗାଁ ବା ଏଭଳି ପଞ୍ଚାୟତ ଜଗତସିଂହପୁର ଜିଲ୍ଲାରେ ଦେଖିବା ଖୁବ୍ ବିରଳ। ଗୋଟିଏ ଗାଁ ଗୋଟେ ପଞ୍ଚାୟତ ହୋଇଥିବା ବେଳେ ଏଠିକାର ଭାଇଚାରା ଖୁବ୍ ଭଲ। ସୂଚନା ଅନୁଯାୟୀ ଆଜକୁ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା ବହୁତ ଧୁମଧାମରେ ଏଠାରେ ପାଳନ କରାଯାଏ। ପାଖାପାଖି 40ରୁ 50 ଖଣ୍ଡ ମୌଜାର ଭକ୍ତମାନେ ଏଠାକୁ ଆସି ମାଙ୍କ ଦର୍ଶନ କରିଥାନ୍ତି। ଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଭକ୍ତ ଆଉ ଭଗବାନ ମଧ୍ୟରେ ଦୂରତା ସୃଷ୍ଟି ହୋଇଥିଲା, ଏ ବର୍ଷ ସମସ୍ତ ଭକ୍ତ ଖୁସି ମନରେ ମାଙ୍କର ଦର୍ଶନ ଲାଭ କରିବେ ବୋଲି ସ୍ଥାନୀୟ ସରପଞ୍ଚଙ୍କଠାରୁ ସୂଚନା ମିଳିଛି। ମା ଗଜଲକ୍ଷ୍ମୀଙ୍କର ମାଟି ଅନୁକୂଳ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦ୍ୱିତୀୟା ବା ଘାଣ୍ଟିଆ ଦିନ କରାଯାଇଛି। ଏଥିରେ ମୁଖ୍ୟତଃ 18ଟି ମେଢ଼ ଯେପରି ଦୋଳମଣ୍ଡପ ସାହି, ମାଟି ସାହି, ଗୁଆମାଳ ସାହି, ସାହୁ ସାହି, ଗୋଦାମ ସାହି, ଗାଦି ସାହି, ଠାକୁର ସାହି, ଗୁଡ଼ିଆ ସାହି, ନୂଆ ସାହି, ହରଗୌରୀ ସାହି, ଧୁନ୍ଦା ସାହି, ଭାଗବତ ସାହି, ଡୋରା ସାହି, ହଂସୀ ସାହି, ତାମିଲ ସାହି, କୁମ୍ଭାର ସାହି, ମାଳି ସାହି, ଶେଖପାଟଣା ପ୍ରଭୃତି ସାହିର କର୍ମକର୍ତ୍ତାମାନେ ଘଣ୍ଟ ଢୋଲ ବଜାଇ ମେଲଣ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ବିଧି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ କରି ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ସ୍ଥାନୀୟ ଶେଖପାଟଣା ସ୍ଥିତ ମାଛଗାଁ କେନାଲ ନିକଟରେ ପହଞ୍ଚି ସେଠାରେ ପୂଜକମାନଙ୍କ ଦ୍ୱାରା ବିଧିକର୍ମ ସାରି ମାଟି ଅନୁକୂଳ କରି ନିଜ ନିଜ ସାହିକୁ ଫେରିଥିଲେ। ଆଜିଠାରୁ ଠାକୁର ଗଢ଼ିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆସନ୍ତା କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ଚକ୍ଷୁଦାନ ପାଇବେ।
ଆଜି ଆମର 22-23 ଗଡ଼ ସବୁ ପିଲା ଏକାଠି ହେଇ ଆଜି କାମ ଧନ୍ଦା ବନ୍ଦ କରି ଆମର ସରପଞ୍ଚ ବାବୁ, ଆମର ପିଇସି ସବୁ ଏକାଠି ଗାଁରେ ଗୋଟେ ବଡ଼ ଯାତ୍ରା, ଯାହାକି ଏଇଟା ଆମର 80 ବର୍ଷ ଯାତ୍ରା, ବହୁତ ଉତ୍ସାହିତ ହୋଇ ସମସ୍ତେ ରହିଛନ୍ତି ଗାଁରେ। ଆଉ ଏଠି ଆମର ହିନ୍ଦୁ ମୁସଲମାନ ସେମିତି କିଛି ନାହିଁ ଗଣ୍ଡଗୋଳ, ଆମର ସବୁ ଏକା ହେଇକି ରହିଛୁ। ଆଉ ଏ ମେଢ଼ ପାଇଁ ସମସ୍ତେ ଆଜି ଗୋଟେ ବହୁତ ଖୁସିର ଆନନ୍ଦ ଦିନ। ଘରେ ଘରେ ଘାଣ୍ଟିଆ ତରକାରୀ କରି ବହୁତ ମାନେ ଗୁରୁଜନ ଲୋକ, ଛୋଟ ପିଲା, ସ୍କୁଲ ଟ୍ୟୁସନ୍ ଆଜି ରହିଛନ୍ତି। ଆଉ ଆମର ଏ ମାଟି ଉଠାରେ ଆମର ଯେଉଁ ସରପଞ୍ଚ ଆମ ପାଖରେ ଅଛନ୍ତି, ସେ ବହୁତ ଆମକୁ ଉତ୍ସାହିତ ଦେଇ ବହୁତ ସହଯୋଗ କରୁଛନ୍ତି। ଆଉ ଆମ ଗାଁରେ ବି ସେମିତି ବିଶୃଙ୍ଖଳା ନାହିଁ, କିଛି ଗଣ୍ଡଗୋଳ ମଣ୍ଡଳ ନାହିଁ, ଯାହାକି ଆମ ଗାଁକୁ ପୁଲିସ ବି ପଶି ପାରେନି।
କେତେ ଜଣ ସମୁଦାୟ କେତୋଟି ମେଢ଼ ଆପଣଙ୍କର ଏଠି ବର୍ତ୍ତମାନ?
ଆମର ବର୍ତ୍ତମାନ ଆମ ଗାଁରେ 20ରୁ 25 ମେଢ଼ ଚାଲିଛନ୍ତି। ଆଉ ଆମେ ବି ସବୁବେଳ ପାଇଁ କେନ୍ଦ୍ରାପଡ଼ା ସାଙ୍ଗରେ ଚ୍ୟାଲେଞ୍ଜ ଦେଇ ଚାଲୁ। କେନ୍ଦ୍ରାପଡ଼ା ଦିନେ ଆମ 3 ନମ୍ବରରେ ଥିଲା, ଆମେ ଯାଇଥିଲୁ 2 ନମ୍ବରରେ।
ଆମ ଗାଁରେ ପେପର ଥିଲା, କେନ୍ଦ୍ରାପଡ଼ା ଦିନେ ଦିଆଯାଇଥିଲା 3 ନମ୍ବରରୁ ଆମେ 2 ନମ୍ବର ଦେଲୁ। ବର୍ତ୍ତମାନ ଛୁଆ ଯେଉଁ ଯାତ୍ରା ଆମ ବାପା ଯାହା କରିଥିଲେ, ତାଠୁ ଆମର ଛୁଆମାନେ ବହୁତ ଆଗେଇ ନେଲେଣି। ତାହେଲେ ସବୁ ମେଢ଼ ବହୁତ ଶାନ୍ତି ଶୃଙ୍ଖଳା କରୁଛନ୍ତି, ସବୁ ମେଢ଼ ବହୁତ ଜାକଜମକ କରୁଛନ୍ତି, ବାଜା ବାଣ ଭଲ ଭାବରେ କରୁଛନ୍ତି। ଛୁଆଙ୍କର ବେଶୀ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ଛୁଆ ଶାନ୍ତି ଶୃଙ୍ଖଳା ଯାଆନ୍ତି, ସରପଞ୍ଚଙ୍କୁ ମାନନ୍ତି, ପିଏସ୍ଙ୍କୁ ମାନନ୍ତି। ଏତିକି ଆମେ ଖୁସି ଲାଗୁଛି। ଏତେ ସରପଞ୍ଚ ହେଉଥିଲେ, ଏ ସରପଞ୍ଚ ଯେଉଁଠି ଆର ବର୍ଷ କିଛି କେଉଁଠି ନ ହୋଇଥିଲା, ଓଡ଼ିଶା ଭିତରେ କି ଜଗତସିଂହ ଜିଲ୍ଲା ନ ହୋଇଥିଲା, ସିଏ ଆର ବର୍ଷ ଦେଲା, ଆମ ଯାତ୍ରାକୁ କରିଦେଲେ। ଆମେ ତ ଧନ୍ୟବାଦ ସରପଞ୍ଚକୁ ଦେଉଛୁ। ଜଗତସିଂହ ଜିଲ୍ଲାର ସମସ୍ତେ ପଚାରିଲେ, ତୁମ ଗାଁରେ ଯାତ୍ରା କେମିତି କଲ, କ'ଣ ହେଲା? ଆମେ କହିଲୁ ଆମ ଗାଁରେ ଆମ ସରପଞ୍ଚ ଏମିତି ଷ୍ଟ୍ରଙ୍ଗ ଦେଲେ କି ଯାତ୍ରାଟା କରିଦେଲେ।
ଆଚ୍ଛା, କେତେ ଖୁସି ଅଛନ୍ତି ବର୍ତ୍ତମାନ? 2 ବର୍ଷ ପରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି ଆପଣ ଏଠି। କେତେ ଖୁସି ଅଛନ୍ତି?
ଆଜି ଗୋଟେ ଏମିତି ଆମର ମାହୋଲ ଏମିତି ଖୁସି ହେଇଛନ୍ତି, ଛୁଆ ପିଲା କିଏ ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀରେ ଥିଲେ, ସବୁ ପରଦିନ ଛୁଟି ନେଇ ପଳେଇ ଯାଇଛନ୍ତି। ଏତେ ଖୁସି ଯାହାକି ସବୁ ବର୍ଷଠୁ ଏ ବର୍ଷ ପ୍ରବଳ ଛୁଆ ହେଇଛନ୍ତି। ଏବେ ବି ଆହୁରି ବଜାର ଉପରକୁ ଗଲେ ଆର ଡବଲ ଛୁଆ ହେଇଯିବେ। ଏତିକି ଆମକୁ ବହୁତ ଖୁସି ଲାଗିଛି। ଏ ଛୁଆମାନଙ୍କୁ ହାତ ଯୋଡ଼ି କହୁଛୁ, ସବୁ ଖୁସିରେ ଯାଆନ୍ତୁ, ଗାଁର ଇଜ୍ଜତ ରଖନ୍ତୁ। ଏଠି ବହୁତ ଖୁସି, ଛୁଆ ବି ଗାଁରେ ଇଜ୍ଜତ ରଖିବେ। ଆଉ ଏ ମିଡ଼ିଆ ଭାଇକି ଆମେ ସମ୍ମାନ ଦେଉଛୁ, ଯେହେତୁ ଯଥେଷ୍ଟ ତମେ ଆସି ଆମକୁ ସହଯୋଗ କରୁଛୁ, ମୁଁ ଏତିକି ଖୁସି।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।